ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଲ ଗାଁଠାରେ ବିଜେଡି ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଟଲି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦେଇ ଜନସମ୍ପର୍କ କାର୍ଯ୍ୟକ୍ରମଟିକୁ ସାଫଲ୍ୟମାନ କରିଛନ୍ତି। ଏହି ଅବସରରେ ଶନିମାଲ ଗ୍ରାମବାସୀ ଏକତ୍ରିତ ହୋଇ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କୁ ବସଷ୍ଟାଣ୍ଡଠାରେ ପୁଷ୍ପମାଲ୍ୟ ଅର୍ପଣ କରି ଜଗନ୍ନାଥ ମନ୍ଦିର ପରିସରକୁ ପାଛୋଟି ଆଣିଥିଲେ। ଶ୍ରୀ ସିଂ ଶନିମାଲ ଗ୍ରାମବାସୀଙ୍କୁ ଏକତ୍ରିତ ହୋଇଥିବା ଦେଖି ଖୁସି ହୋଇଥିଲେ। ଶ୍ରୀ ସିଂ ସଭ୍ୟରେ ମନ୍ତବ୍ୟ ଦେଇଥିଲେ ଯେ ଗ୍ରାମରେ ଯେକୌଣସି ସୁବିଧା ଅସୁବିଧାରେ ଯୋଗଦାନ କରି ସମାଧାନ କରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଭାବେ ଶନିମାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ରୋହିତ ପ୍ରଧାନ, ଗ୍ରାମର ଭଦ୍ରବ୍ୟକ୍ତି ନରୋତ୍ତମ ବେହେରା, ଶ୍ରୀବତ୍ସ ପୁରୋହିତ, ଭବାନୀ ପ୍ରଧାନ, ଚନ୍ଦ୍ରଶେଖର ପୁରୋହିତ, ଶନିମାଲ ପଞ୍ଚାୟତ 5C ସ୍କୁଲର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବେହେରା, ଶଙ୍କର ପୁରୋହିତ, ଗାଁ ଗନ୍ତିଆ ଆନନ୍ଦ ପାତ୍ର, ଯୋଗେଶ୍ୱର ସାହୁ ସମେତ ବହୁଗୁଡ଼ିଏ ମହିଳା ଓ ପୁରୁଷମାନେ ଯୋଗଦାନ କରିଥିଲେ। ବରଗଡ଼ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମେହେରଙ୍କ ରିପୋର୍ଟ, AK news.
Sir, ଘେଁସ ମିଡ଼ିଆ ସଂଘ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି କେନ୍ କାର୍ଯ୍ୟକ୍ରମକେ ଯୋଗଦାନ କରିଛୁ, କାର୍ଯ୍ୟକ୍ରମରେ କାଣା ଆୟୋଜନ?
ଆମର ଗୋଟେ ଶନିମାଲରେ ଆଜି ଗୋଟେ ତାଙ୍କର ଗାଁବାସୀ ଏକତା ହେଇକିରି ଗୋଟେ କାର୍ଯ୍ୟକ୍ରମ କରିଥିଲେ ଏବଂ ସେଥିରେ ମୋତେ ନିମନ୍ତ୍ରଣ କରିଥିଲେ। ଏବଂ ଆମର ବର୍ତ୍ତମାନ ଅଗଷ୍ଟ 25 ଭିତରେ ଆମର ଗୋଟେ ନୂଆ ସ୍କିମ୍ ଯେନ୍ ବାହାରିଛି, ଆମ ଓଡ଼ିଶା ନବୀନ ଓଡ଼ିଶା, ତାର ମାନେ ସବୁ ଗାଁ ମାଲିକର ସାଙ୍ଗେ ମୁଁ ସମ୍ପର୍କ ରଖିକିରି ଯେନ୍ ପ୍ରୋଜେକ୍ଟ ମାନେ ବି ଆମର ରହିଯାଇଛି, ସେ ନୂଆ ନୂଆ ପ୍ରୋଜେକ୍ଟ କେନ୍ଟା ଦେମା, ସମସ୍ତଙ୍କୁ ବସେଇକିରି ପ୍ରାୟ ଯେନ୍ ଗାଁ ଯାଇ ନାଇଁ ପାରବାର୍ ତାଙ୍କୁ ଡକେଇକିରି ବୁଝୁଛେଁ ଗୁରୁଜନମାନଙ୍କୁ ଏବଂ ସେ ପ୍ରୋଜେକ୍ଟ ମାନେ ଆମେ ଦେମୁ ବୋଲେ ଗାଁ ଡେଭଲପମେଣ୍ଟ ଆଉ ଆଗକେ କିଛି ହେଇପାରବା। ସେଥିର୍ଲାଗି ଆଜି ଜନସମ୍ପର୍କ ଆମର ଅଭିଯାନରେ ଏଇଟା ମୁଁ ଆସିଥିଲି ଶନିମାଲ ଗାଁ ଏବଂ ସମସ୍ତେ ଆପଣ ଦେଖୁଥିବେ ଏକତ୍ରିତ ହେଇକିରି ସମସ୍ତେ ଗ୍ରାମବାସୀ ବସିଛନ୍ ଏବଂ ତାଙ୍କର ଯାହା ସୁବିଧା ଅସୁବିଧା ତାଙ୍କୁ ମୁଁ ଅନୁରୋଧ କଲି ଲେଖିକି ଦେବେ ସେ ଏବଂ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଏଇ ଜାଗାରେ କିଛି ଅଧିକା ଫଣ୍ଡସ୍ ଦିଆଯିବା ଏବଂ ତାଙ୍କର ଯେନ୍ ଦାବି ଅଛି ତାକେ ରକ୍ଷା କରାଯିବ।
ସାର୍, ଶନିମାଲରେ କାଣା କାଣା ଏନ୍ତା ଦେବାର୍ ଲାଗି ଯୋଜନା?
ଶନିମାଲରେ ବିଭିନ୍ନ ଜଣେ ଦେଖୁଥିଲେ କହୁଥିଲେ ଆମର ଡୁଙ୍ଗରି ପଡ଼ାରେ ଆଉ ବି ଯେନ୍ ସମସ୍ୟା ଅଛି, ମନ୍ଦିର ଫନ୍ଦିର, ମଣ୍ଡପ, ମା ମାନଙ୍କର ଲାଗି ମିଶନ ଶକ୍ତି ସବୁ ହେଇପାରବା। ମୁଇଁ ସେଟା ଗ୍ରାମବାସୀ ଆଲୋଚନା କରି ମୋତେ 22 ତାରିଖ ଭିତରେ ଦେବେ।
ଶେଷ ଗ୍ରାମବାସୀକୁ କାଣା କହମା ଆଜ୍ଞା?
ଗ୍ରାମବାସୀ ସବୁବେଳେ।
ସାର୍, ଫାଷ୍ଟ ପରିଚୟଟା ଟିକେ ଦେମା।
ମୋର୍ ନାଁ ରୋହିତ କୁମାର ପ୍ରଧାନ, ଶନିମାଲ ସରପଞ୍ଚ ପ୍ରତିନିଧି।
ଆଜି ଯେନ୍ ଆମର ଭଟଲି ବିଧାୟକ ଆସିଥିଲେ, ଶନିମାଲ ଗାଁରେ କାଣା ଉନ୍ନତିକରଣ ଲାଗି ଏନ୍ତା ବାର୍ତ୍ତାଟା ଦେଲେ?
ହଁ, ମନ୍ତ୍ରୀ ତ ସବୁବେଳେ କହୁଛନ୍ତି ଯେ ଆମ ଶନିମାଲ ପ୍ରତି ତାଙ୍କର ବହୁତ କିଛି ତାର ଏଇଟା ଅଛି, ଅବଦାନ ଅଛି, ଆଉ ଆଜ ବି ଅଛି, ଆଗରୁ ବି ଅଛି। ବୋଲେ ସେ ସବୁବେଳେ କହୁଛନ୍ତି ଯେ ଆମର ପଞ୍ଚାୟତ ଶନିମାଲ ପଞ୍ଚାୟତ କେନ୍ତା ଉନ୍ନତି ହେବା, ଆଉ ସେଥି ଭାବରେ ସେ ବେଶୀ ଇଏ ଯୋଗଦାନ ଦଉଛନ୍। ଆଉ
ତ ଆଜି କାଣା କାଣାଟା ଘୋଷଣା କଲେ?
ଆଜିର ଘୋଷଣା ବୋଲେ ଆମେ କଲ୍ୟାଣ ମଣ୍ଡପ ଯେନ୍ଟା ଖଣିଆ ଅଛି, ଏନେ ସ୍କୁଲ କିନ୍ତୁ ଖଣିଆ ଅଛି, ସେ କାମ ମାନେ ତ କର ବୋଲିକିରି ଆମ ପିଲାମାନେ, ଆମ ଗାଁର ସବୁ ଭଗବତୀ ମାନେ କହିଲେ ଯେ ଆମର ଏଇଟା ବନ୍ଧ ଯେନ୍ଟା ମାନେ ଆଦର୍ଶ ପୋଖରୀ ହେବା ସେ ବାବଦରେ କହିଲେ, ଆଉ ସବୁ ମନ୍ତ୍ରୀ ସରକାର ସବୁ ହଁ ବୋଇଲେ।
ତ ଇ କାର୍ଯ୍ୟକ୍ରମରେ କେନ୍ କେନ୍ ମାନେ ଯୋଗଦାନ କରିଥିଲେ? ଖାଲି ମନ୍ତ୍ରୀ ଯୋଗଦାନ କରିଥିଲେ ନା ଆଉ କେନ୍ କେନ୍?
ନାଇଁ, ଆମ ଯୋଗଦାନ ବୋଲେ ଖାଲି ମନ୍ତ୍ରୀ ଯୋଗଦାନ କରିଥିଲେ ଆଉ ସବୁ ଆମ ଗାଁର ଭକ୍ତବୃନ୍ଦ ସବୁ ଥିଲେ।
ତ ଶେଷେ ସମସ୍ତଙ୍କୁ କାଣା କହିମା?
ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେମା ଯେ ଆଜ ଏତ୍କି ଲୋକଟେ ଜମିକିରି ଆଜି ମନ୍ତ୍ରୀ ସ୍ୱାଗତ କରବାଟା ବହୁତ ଖୁସିର କଥା ହେ। ବହୁତ ଧନ୍ୟବାଦ। ଠିକ୍ ଅଛି।